ଉଦଳା ଥାନା ଛକରେ ରାତ୍ରିରେ ଅଟକିଥିବା ବସରୁ ହେଲା ଚୋରି, ସିସିଟିଭିରେ ଭିଡିଓ ହେଲା କଏଦ। ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ଟାଟା ଯାଉଥିବା ଅଯୋଧ୍ୟା ବସରୁ ଛାତ୍ରୀଙ୍କ ସାମଗ୍ରୀ ହୋଇଛି ଚୋରି। ସୂଚନା ମୁତାବକ, ଗତକାଲି ଅଯୋଧ୍ୟା ବସ୍ ଟାଟାରୁ ଉଦଳା ଫେରୁଥିବା ବେଳେ ବହଳାଗୁଡା ଛକ ନିକଟରୁ କପ୍ତିପଦାର ପ୍ରିତିରୁପା ମହାପାତ୍ର ବସରେ ଉଠିଥିଲେ। କଲେଜରୁ ଘରକୁ ବସରେ ଫେରୁଥିବା ହେତୁ ସମଗ୍ର ନିତ୍ୟବ୍ୟବହାର୍ଯ୍ୟ ଜିନିଷ ବସରେ ନେଇ ଫେରିଥିଲେ। ବସଟି ସନ୍ଧ୍ୟା ସମୟରେ ଉଦଳା ପହଞ୍ଚିଥିଲା ବେଳେ ନିଜର 10ଟି ଲଗେଜ ନେଇ ନପାରି ସକାଳେ ନେବେ କହି କଣ୍ଡକ୍ଟର ସୁକାନ୍ତ ନାଏକଙ୍କୁ ଜିମା ଦେଇ ଘରକୁ ଯାଇଥିଲେ। କଣ୍ଡକ୍ଟର ସକାଳୁ ଆସି ଦେଖନ୍ତି ତ ଝିଅଟି ରଖିଥିବା ସମସ୍ତ ଲଗେଜ ଚୋରି ହୋଇଯାଇଛି। ତେବେ ନିକଟରେ ଲାଗିଥିବା ସିସିଟିଭି ଫୁଟେଜକୁ ଯାଞ୍ଚ କରିବାରୁ ଭୋର ସମୟରେ ତିନିଜଣ ପିଲା ବସର କାଚ ଖୋଲି ଚୋରି କରୁଥିବାର ଦେଖି ଉଦଳା ଥାନାରେ ଅଭିଯୋଗ କରିଥିଲେ। ଜିନିଷର ଆନୁମାନିକ ମୂଲ୍ୟ 10,000 ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଉଦଳା ଥାନାରେ ଲିଖିତ ଅଭିଯୋଗ ହୋଇଛି। ଉଦଳା ଥାନାଧିକାରୀ ତଦନ୍ତ ଜାରି ରଖିବା ସହିତ ସନ୍ଧ୍ୟା ସମୟରେ ତିନିଜଣ ନାବାଳକକୁ ଥାନାରେ ଅଟକ ରଖି ଘଟଣାର ତଦନ୍ତ ଜାରି ରଖିଛନ୍ତି। ମୟୁରଭଞ୍ଜ ଜିଲ୍ଲାରୁ ଦିଲ୍ଲୀପ କୁମାର ପରିଡାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।